ନରେନ୍ଦ୍ରଙ୍କ ନୌକା ବିହାର। ଡଙ୍ଗାରେ ଗଙ୍ଗା ବୁଲିଲେ ମୋଦୀ। ଫଟୋଗ୍ରାଫର ପାଲଟିଲେ ପ୍ରଧାନମନ୍ତ୍ରୀ। କଏଦ କଲେ ନଦୀର ମନୋରମ ଦୃଶ୍ୟ। ପୁଣି ଭିନ୍ନ ଅନ୍ଦାଜରେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗ ଏବେ ନେତାଙ୍କ ହଟସ୍ପଟ ପାଲଟିଥିବା ବେଳେ ଭୋଟ ପାଇଁ ମୋଦୀ ମାରାଥନ ରାଲି କରୁଛନ୍ତି ଆଉ ଭିନ୍ନ ଭିନ୍ନ ଘଟଣାକୁ ନେଇ ଚର୍ଚ୍ଚାରେ ରହୁଛନ୍ତି। ପୂର୍ବରୁ ଝାଲମୁଢ଼ି ଖାଇ ବେଶ୍ ଚର୍ଚ୍ଚା ସାଉଁଟିଥିବା ମୋଦୀ ଏବେ ହୁଗୁଳିରେ ନୌକା ବିହାର କରି ପୁଣି ଥରେ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ରହିଛନ୍ତି। ଆଜି ସକାଳୁ ସକାଳୁ ହୁଗୁଳିରେ ଡଙ୍ଗାରେ ବସି ଗଙ୍ଗା ବୁଲିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପବିତ୍ର ନଦୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି। ଏଥିସହ ନୌକା ବିହାର ବେଳେ ଫଟୋଗ୍ରାଫର ମଧ୍ୟ ପାଲଟିଛନ୍ତି ପ୍ରଧାନମନ୍ତ୍ରୀ। ହାତରେ କ୍ୟାମେରା ଧରି ନଦୀର ସୁନ୍ଦରତାକୁ କଏଦ କରିଛନ୍ତି ମୋଦୀ। ଆଉ ଲେଖିଛନ୍ତି, ଗଙ୍ଗା ପ୍ରତିଟି ବଙ୍ଗାଳୀଙ୍କ ପାଇଁ ସ୍ୱତନ୍ତ୍ର। ଗଙ୍ଗା ବଙ୍ଗଳାର ଜୀବନରେଖା ଓ ଆତ୍ମା କହିଲେ ଅତ୍ୟୁକ୍ତି ହେବନି। ଏହାର ପବିତ୍ର ଜଳ ଏକ ସଭ୍ୟତାର ପ୍ରତୀକ। ନୌକା ବିହାର ସହ ଡଙ୍ଗା ଚାଳକକୁ ଭେଟି ତାଙ୍କ ସୁଖ ଦୁଃଖ ବୁଝିଥିଲେ ପ୍ରଧାନମନ୍ତ୍ରୀ, ଯାହାର ଭିଡିଓ ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କିଛିଦିନ ତଳେ ମୋଦୀଙ୍କ ଦେଶୀ ଅନ୍ଦାଜ ଦେଖିଥିଲା ଦେଶ। ପଶ୍ଚିମବଙ୍ଗରେ ପ୍ରଚାର ବେଳେ ଝାଲମୁଢ଼ିର ମଜା ନେଇଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ଝାଡ଼ଗ୍ରାମରେ ରାଲି କରୁଥିବା ବେଳେ ମୋଦୀଙ୍କ ଗାଡ଼ି ଏକ ଦୋକାନ ପାଖରେ ଅଟକିଥିଲା। ଆଉ ମୋଦୀ କାରରୁ ଓହ୍ଲାଇ ଦୋକାନ ପାଖକୁ ଯାଇ ଝାଲମୁଢ଼ି ମାଗି ଖାଇଥିଲେ। ମୋଦୀ ନିଜେ ମୁଢ଼ି ଖାଇବା ସହ ପିଲାଙ୍କୁ ମଧ୍ୟ କାଗଜ ଠୁଙ୍ଗାରୁ ବାହାର କରି ବାଣ୍ଟିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେବା ସହ ଦୋକାନୀକୁ ସେ ଦେଇଥିବା 10 ଟଙ୍କିଆ ନୋଟକୁ ନେଇ ବିବାଦ ଏବଂ ଆରୋପ ପ୍ରତ୍ୟାରୋପ ଦେଖାଦେଇଥିଲା। ଆଉ ଏବେ ଝାଲମୁଢ଼ି ପରେ ନରେନ୍ଦ୍ରଙ୍କ ନୌକା ବିହାର ଟ୍ରେଣ୍ଡରେ ରହିଛି। Bureau report, Sambad digital.